ଟିକେ ବିଲ ଗୁଡାକ ଦେଖିକି ପଳେଇବା କଣ ହେଇଛି। ହଁ।
ବଜା।
ଏବେ
ଏ ରୁହ ସାହୁକାରେ।
କଣ ରେ?
କହିବି ସାହୁକାରେ।
ଚୈତ ମାସ ଖରାରେ ବିଲ ଗୁଡା ଫାଟିକି ଅଛି। ଗୋଟେ କାମ କରେ, ସାରା ଟିକେ ବାନ୍ଧେ। ହଁ। ପୁରା ହୁଡ଼ା ଟିକେ ପଡିଲା ପାଣି। ଗୋଟେ କାମ କର, ପୁଡୁକ ପୁଡୁକ ଆଣ, ପୁଡୁକ ଆଣ।
ପୁଡୁକ?
ନାଇଁ।
ନାଇଁ ନାଇଁ, ଭାଇ ଭାଇ।
ହଁ।
ହଇବେ ସାହୁକାରେ, ଆହୁରି ପୁଡୁକ ତମ ଘରେ ଅଛି?
ବାଉଳି ବାଉଳି କଣ ହଉଛି ରେ ପୁଅ? 10 ଦିନ ହେଲା କାମ କରୁନୁ, ତମ ଘରେ ଅଛି, ଆମ ଘରେ ଅଛି, ତା ଘରେ ଅଛି, ବାଉଳି ଲାଗିଛି ନା କଣ ତମର? ପୁଡୁକ ବୁଝୁନ କି ରେ?
ପୁଡୁକ?
ହଁ।
ତମ ଘରେ ଅଛି ବୋଲି ପଚାରୁଛି।
ଆମ ଘରେ କୁଆଡ଼େ? ମଣିମାଙ୍କର କାମ ଚାଲିଛି, ମଣିମାଙ୍କର ନା ଆମ ଘର?
ତମର କାହା ଘର କଥା ପଚାରୁଛି?
ହଁ।
ହେଲେ ଗୋଟେ କାମ।
କଳସୀରେ ଗଙ୍ଗା ଜଳ, ତାଇରେ ମୋର 108 ବେଲ ପତର, 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ମାରିଦେବି ରକ୍ତ ମନ୍ଦାର, ଯାଉଛି ମୁଁ ଶିବ ମନ୍ଦିର। ଦୁଇ ଚାଉଳ ହଁ।
ଆରେ ତୁ ଚାଉଳ ଦେ, କି ଧାନ ଆଣିଲୁ? କି ଧାନ ଆଣିଲୁ? ହଁ, ସରୁ ଧାନ ନା ମୋଟା ଧାନ? ଆରେ ଚାଉଳ ଧାନଟା।
ହଁ।
ଆରେ ଶୁଣେ, ତତେ ତ କହିଥିଲି ସାହୁକାର ମଝି ପୂର୍ବରେ ବାଇଗଣ ସବୁ ଚାଉଳ ଥିଲା।
ସେଇଟା ନେଇଛି ସେ।
ଆଁ?
ସେଇଟା ନେଇଛି।
ବାଇଗଣ ଆଣିଛି?
ହଁ।
ସେତେବେଳେ ଥିଲା ରେ ପୁଅ ବାଇଗଣ।
ଦେ ଦେ ଦେ, ତୁ ଦେ।
ପକା ଦେ, ଦେ, ଆଣିଲୁ ପକା।
ତମ ସାତ ପୁରୁଷରେ କିଏ ଦେଇଥିଲା ଦୁଇ ଚାଉଳ? କଣ ହେଲା ସାର୍? ଗୋଟେ ଗୋଟେ ଠିଆ ହେଇକି ସାର୍ ମୁଣ୍ଡରେ ପକେଇକି ପାଣି କିଏ ରହୁଛି? ସୂର୍ଯ୍ୟ ବାହାର କରିବୁ।
ପଛଆଡ଼େ ସୂର୍ଯ୍ୟ।
ଗୋଟେ କାମ କରେ, ମନ୍ତ୍ର କରୁଛେ, ତା ପୂର୍ବରୁ ଧାନ ଦେବୁ। ଆରେ ଗ୍ରାମବାସୀ ମାନେ, ମହାପ୍ରଭୁଙ୍କର ମନ୍ତ୍ର ଅଛି, ଖାଲି ମାଟିଆ ଦାଣ୍ଡ ରଖିବନି, ଦାନ୍ତି ମାଇନେ ଦାନ୍ତରେ ବସି ଦାନ୍ତ କାଢିବନି, ଅଇଲ ମାଗିଲାଣି ବିଧବା ଘଇତାରି ମନ ମନ କାନ୍ଦିବନି, କାନ୍ଦୁଥିବା ପିଲାମାନଙ୍କୁ ଚକୋଲେଟ ବିସ୍କୁଟ ତୁଲେ ଦେବ। ଯେତେ ବଡ଼ ଇଆଡ଼େ ଉଠିବ ଏକା ନଈ ଆର ବର୍ଷ ଗୋଟେ କହିବୁ। ହଁ।
ଗ୍ରାମବାସୀ ମାନେ, ମହାପୁରୁର ମହନ୍ତ ହଉଛି ହାଣ୍ଡି ମାଠିଆ ଦାଣ୍ଡରେ ରଖିବ, ଦାନ୍ତୁରି ମାଇନେରେ ଦାଣ୍ଡରେ ବହିରି ଦାନ୍ତ କାଢି ହସିବ, ଅୟ ମାଇନେରେ ଅଣ୍ଡ୍ରା ଅଣ୍ଡ୍ରା ବୋଲି କାନ୍ଦିବନି। ନ କାନ୍ଦିବା ପିଲା ଯାଉ କାନ୍ଦି ଛିଣ୍ଡେ କମିବ। ଯେପଟେ ମର ଯିବା କଥା ଏପଟେ ମର ନଡ଼ିଆ।
ହାଣ୍ଡି ମାଠିଆ ଦାଣ୍ଡରେ ରଖିବ, ଅୟ ମାଇନାରେ ଅଣ୍ଡ୍ରା ଅଣ୍ଡ୍ରା ବୋଲି କାନ୍ଦିବ, ଦାନ୍ତୁରି ମାଇନାରେ ଦାଣ୍ଡରେ ବୋଲି ଦାନ୍ତ କାଢି ହସିବ, ନ କାନ୍ଦିଆ ପିଲାର ଦାଣ୍ଡି ଛିଣ୍ଡି ପଡ଼ିବ। ଏପଟେ ମୋର ଯିବା କଥା, ଏପଟେ ମୋର ଏ ଅଇନର ଆଉ ଖାଇ ଆଉ ଥରେ ବୋଇ
ଆସ, ଆସୁନ, ଆସ ଆସ, ମଡ଼େଇ ଆସ। ତମେ 13 ଦିନରେ 13 ଥର ମରି 13 ଥର ବଞ୍ଚୁଛ। ଆସ, ତମ ଜୀବନ ଧନ୍ୟ ହେଇଗଲା। ସେଟା ଆମକୁ ଗୋଟେ ଥର ମରିବାକୁ ଆମକୁ ଭୟ ଲାଗୁଛି। ତମେ 13 ଦିନ ମରି 13 ଦିନ ବଞ୍ଚୁଛ। ଆହା ଦଣ୍ଡଧର ମୋ ପ୍ରାଣ ଈଶ୍ୱର, ଜାଣି ଜାଣି ବାଦ କଲ ସାପୁଆ ସଙ୍ଗର। କବଳାର ମାରି ମଦିନ କି ମାରି କାଟିବ ଏ ପ୍ରାଣନାଥ କାହା ହସ୍ତ ଧରି। ବାଟେ ପ୍ରାଣ ହାରିଲ ଜୀବନ, ନିଶଙ୍କା ହୋଇ ପଡ଼ିଛ ଏଠି ଅକାରଣ। ଅକାର ଲିଖନ ଯେପରି ମନ, ଦଣ୍ଡ ପାଣି ମଣି ଏ ଗୀତ ରଚନା। ଗୁଣା ଗୁଣି କର କରି ଆଣି କପାଳରେ ମାରି କର, କାହିଁ ଗଲେ ନାଥ କରିଣ ନାଥ ଦିନ କହିଲା ସରତେ, ମତେ କି ଦଣ୍ଡ ଦେଲା ପରଭୁଲ ତମେ ମତେ କି ଦଣ୍ଡ ଦେଲା।
କାନ୍ତ ଗୁଣା ଗୁଣି କାନ୍ଦେ ହରିଆଣି କପାଳରେ ମାରି କର, କାହିଁ ଗଲ ନାଥ ହୋଇଲି ଅନାଥ, ଦିନ ହେଲା ସରଜେ। ଆହା ଗୁଣ ସାଗର। କେନ୍ଦୁ କାଠ ପରି ଦିଶୁଥିଲା ଗୋରା, ଜନ୍ମି ଠାରୁ ତରା। ତୁମ ରୂପ ଗୁଣ ଗୋର ତୋରା ଯେ। ପାଟିରେ ଆହା।
କାଠ ପରି ଦିଶୁଥିଲା ବୋରା, ଜହ୍ନି ମନି ଠାରୁ ତରା। ତୁମ ରୂପ ଗୁଣ କିସ ବାହୁନିବି, ଗୋଡ଼ଟି ଅଟେ ଗୋ ଧରା ଯେ, ମୋତେ କି ଦଣ୍ଡ ଦେଲ? ଥିଲ ଯେ, ମୋତେ କି ଦଣ୍ଡ ଦେଲ?
ଆରେ ସାହୁକାର ପିଲା।
ଏ ମାଇ।
ହଁ।
ସେ କାନ୍ଦି କାନ୍ଦି ମୂର୍ଚ୍ଛା ପଡୁଛି ଜମା। କଣ ହେଲା, କଣ ହେଲା? ରାତିରେ ଆଇଥିଲା ମୋ ପାଖକୁ।
ତମ ଘରୁ ପଠେଇଥିଲେ।
ହଁ।
ରାଗିକି ମରିଗଲା।
କହିବା, କହିବା। ଏ ଭାଇ, ତା ପୁଅ ଅଛି, ତା ପୁଅ?
ପୁଅ ମୋର ଛୋଟ ପିଲାରେ, କିଛି ଜାଣିନି।
ଏ ପୁଅ, ଇଆଡ଼େ, ଇଆଡ଼େ, ତୁ କାମ କରେ। ସବୁ ସିନା ମିଛ, ଏ ସବୁ ସିନା ମିଛ, ଜନ୍ମ କରିବା ମିଛ ନାହିଁ। ବାପା ବୋଲି ବାପା ସଂସାର ପଳଉଛି। ଆଉ ଗୋଟେ କାମ କରେ, ବାପା ବୋଲି ତିନି ଥର କାନ୍ଦି ଡାକିଦେ, ଟିକେ ବାହୁନି ତିନି କାନ୍ଦୁ, ବାପା ଆତ୍ମା ଶାନ୍ତି ପାଏ। ଚାଲ।
ଏ ବାପା, ଏ ବାପା, ଏ ବାପା, ଏ ବାପା। ତୁ ମରିଲେ ତ ମାଇନା ଆଉ କିଏ ରହିବ ବାପା? ତୁ ମରିଲେ ତ ବୋଉ ମତେ ଆଉ କିଏ ରଖିବ ବାପା? ତ ବୋଉ ରାଣ୍ଡ ଇଏ ବାପା। ପାତି କି ବିପତି ମାରଲା, ପାତି କି ବିପତି ମାରା, କିଏ ଦେଇଛି ପାତି କି ବିପତି ମାରା। ଛୋଟ ବଡ଼ ପରିବାର କେମିତି କରିବି ଘର, କେମିତି କରିବି ଘର। 4 ଦିନ ହେଲା ରାଜା, 4 ଦିନ ହେଲା ରାଜା, ହଳୁ ପିନ୍ଧିଛି ପତି ପତି ମାରା। ଆଦି କରି ଦାନେ ରାଜା ଗଣ ଗଣା କରିଦେଲା, ଗଣ ଗଣା କରିଦେଲା।
ଏ ଭାଇ,
କାମକୁ ଚାହିଁଲା ରାଜା, କାମକୁ ଚାହିଁଲା ରାଜା, ଦିନ ରାତି ପତି ପତି ମାରା।
ତୁ ମୁଠା କିନା କହୁନୁ, ତା ଆତ୍ମାଟା କେମିତି ଶୁଇକି ପଡା ଦେଖିଲା।
ବାପା ହଉଛି ଗୋଟେ ଲାଗେ।
ଅପ ତୁ ପୁଅ ନା ଆଉ କିଏ ତୁ ଯା ହେଲା ହେଲା। ଏ ଭାଇ, ଏ ମହାପ୍ରଭୁ ମହନ୍ତ ବାବୁ, ଏ ମନ ପଡ଼ ପକା ଖବର ମା ତନ୍ତ୍ର ସବୁ ଚାଲ। ଯଦି ବାହା ହବାର ଅଛି, ଆମର ହଳିଆ ତିନି ଚାରିଟା ଅଛନ୍ତି, ଦେଖ, ଯାଅ ମନ ଭାଇ ଧରି ଚାଲ। କହିଛନ୍ତି ଏ ବଇ ମନ୍ତ୍ର ମନ୍ତ୍ର ହଁ।